ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପିହୁର ଟିଫିନ୍ ବକ୍ସ ପାଇଁ ମୁଁ ବନାଉଥିଲି ଚଣା ମସଲା, ତା ସହିତ ରୁଟି। ଆଉ ମୁଁ ମୋ ପାଇଁ ଏଠି ଡିଟକ୍ସ ଡ୍ରିଙ୍କ ବସେଇ ନେଇଯାଇଛି। ୟା ଭିତରେ ପିହୁ କିଚେନକୁ ପଳେଇ ଆସିଛି କ'ଣ ଟିଫିନ୍ ବନୁଛି ଦେଖିବା ପାଇଁ। ତ ସେ ସ୍କୁଲ ଯିବା ପରେ ମୋର ଆଜିର ବ୍ରେକଫାଷ୍ଟ ଥିଲା ଚଣା ଆଉ ସ୍ପ୍ରାଉଟ୍ର ଏମିତି ଗୋଟେ ସାଲାଡ଼। ତ ସେଇଟା ମୁଁ ଖାଇସାରିଲା ପରେ ଆଜି ଦ୍ୱିପହର ଖାଇବା ବି ବହୁତ ସିମ୍ପଲ୍ ବନେଇଥିଲି, ଭାତ, ମସୁର ଡାଲମା, ତା ସହିତ କୁନ୍ଦୁରି ଆଳୁ ଭଜା, ସାଲାଡ଼। ମୋତେ ମସୁର ଡାଲମା ସହିତ କୁନ୍ଦୁରି ଆଳୁ ଭଜାର କମ୍ବିନେସନ୍ ବହୁତ ଭଲ ଲାଗେ। ସାଧା ସିଧା ଟିକେ ଖାଇକିରି ରେଷ୍ଟ ନେଇକିରି ଉଠିଲା ପରେ ସନ୍ଧ୍ୟା ଟାଇମ୍ ହେଇଯାଇଛି। ପିହୁ ତାର ଏଠି ବସି ଟିକେ ଲେଖା ଲେଖି କରୁଛି। ଏବେ ସେ ପାଠ ବି ପଢ଼ିବ ଘଣ୍ଟେ ଦେଢ଼ ଘଣ୍ଟା। ଯେହେତୁ ଏବେ ଆମ ଆଡ଼େ ବର୍ଷା ହେଇକିରି ପୁରା ମାହୋଲ ଚେଞ୍ଜ ହେଇଯାଇଛି ଆଉ ପୁରା ଗରମରୁ ଏବେ ପୁରା ଥଣ୍ଡା ହେଇଯାଇଛି, ବଢ଼ିଆ ଲାଗୁଛି। ପିଲା ଆଜି ବେଶୀ ଖେଳିବାକୁ ଆସିନାହାନ୍ତି, ଦୁଇ ତିନି ଜଣ ଏଇଠି ଖେଳୁଥିଲେ। ତ ଡିନରଟା ମୁଁ ଜଲ୍ଦି ହିଁ କରି ନେଇଯାଉଛି। ମୁଁ କ'ଣ, ଆମ ଘରେ ସମସ୍ତେ ଡିନର ବହୁତ ଜଲ୍ଦି କରି ନେଇଯାଉଛୁ। ଆଜି ଡିନରରେ ଥିଲା ଗାଜର ଆଳୁର ଜୁକଜୁକିଆ ତରକାରୀ, ତା ସହିତ ରୁଟି। ତ ୱେଟ୍ ଲସ୍ ମୋର କ'ଣ କେତେ ହେଉଛି, ସେଟା ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ସେୟାର କରିବି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ।